ଆଠଟି ରାଜ୍ୟ ଏଥିରେ ଆଫେକ୍ଟେଡ ହେବାକୁ ଯାଉଛି। ସେଥିରେ ଓଡ଼ିଶା ହେଲା ପ୍ରମୁଖ ରାଜ୍ୟ।
କିନ୍ତୁ ବିଜୁ ଜନତା ଦଳର ଆଶଙ୍କା କଣ କି ଡିଲିମିଟେସନ ହେଲେ ଓଡ଼ିଶାର ପଲିଟିକାଲ ଲସ୍ କଣ?
ଶୁଣନ୍ତୁ, ମୁଁ କହୁଛି, ଏଇ ଯୋଉ ଏଇ ଯୋଉ ଆଠଟି ରାଜ୍ୟ ଏକାଠି ହେଇଥିଲେ, ଆମେ ଯେଉଁମାନେ ବିଜୁ ଜନତା ଦଳ ତରଫରୁ ସେଠି ଯୋଗ ଦେଇଥିଲୁ, ଆମ ଦଳର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ବକ୍ତବ୍ୟ ଆପଣ ସେଦିନ ଶୁଣିଥିବେ। ସେ ଅତ୍ୟନ୍ତ ସ୍ପଷ୍ଟ ଭାବରେ କହିଛନ୍ତି, ଆମେ ରାଜ୍ୟରେ ଏଇ ଆଠଟି ରାଜ୍ୟ, ବିଶେଷ କରି ଓଡ଼ିଶା, ଆମେ ଜନସଂଖ୍ୟାକୁ ନିୟନ୍ତ୍ରଣ କରିଛୁ। ଆମର ଯେଉଁଟା ଜାତୀୟ ଏଜେଣ୍ଡା ଥିଲା, ନ୍ୟାସନାଲ ଏଜେଣ୍ଡାଟାକୁ ଯେହେତୁ ଓଡ଼ିଶା ସଫଳତାର ସହିତ କାର୍ଯ୍ୟକାରୀ କଲା, ସେଥିପାଇଁ ଆମେ କ୍ଷତି ସହିବାକୁ ଯାଉଛୁ କି ପଲିଟିକାଲ ରିପ୍ରେଜେଣ୍ଟେସନ ଇନ୍ ପାର୍ଲାମେଣ୍ଟ। ଆଠଟି ରାଜ୍ୟ ଯେହେତୁ ଜନସଂଖ୍ୟା ନିୟନ୍ତ୍ରଣରେ ସକ୍ଷମ ହୋଇଛନ୍ତି ଏବଂ ଜାତୀୟ ଯେଉଁ ନ୍ୟାସନାଲ ଏଜେଣ୍ଡା ସରକାରଙ୍କର ଥିଲା, ଭାରତ ସରକାରଙ୍କର, ଜନସଂଖ୍ୟା ନିୟନ୍ତ୍ରଣରେ ସଫଳ ହୋଇଛନ୍ତି, ଏଇ ରାଜ୍ୟଗୁଡ଼ିକ କ୍ଷତି ସହିବାକୁ ଯାଉଛି। ତେଣୁ 2026 ପରବର୍ତ୍ତୀ ସମୟରେ ସେନ୍ସସ୍ ପରେ ଯେଉଁ ଡିଲିମିଟେସନ ହେବାକୁ ଯାଉଛି, ସେଥିରେ ଦୁଇଟା ପ୍ରାବଧାନ ଅଛି। ଆମର ଯେଉଁ 543 ସଂସଦରେ ଅଛନ୍ତି ସଦସ୍ୟ ଭାରତବର୍ଷର, ଆଇଦର ସେଇଟା 25 ବର୍ଷ, ଯେମିତି 25 25 ବର୍ଷ ଫ୍ରିଜ୍ କରିଥିଲା ଇନ୍ଦିରା ଗାନ୍ଧୀଙ୍କ ସମୟରେ, ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ, ହଇଦର ସେଇଟା 25 ବର୍ଷ ଫ୍ରିଜ୍ କରିବ କି ଆଉ ଥରେ ଡିଲିମିଟେସନ ହେବ।